ବଦ୍ରିନାଥଂ ଜଗତାମଧୀଶଂ ଚିଦହಂ ସ୍ୱରୂପಂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଆସନ୍ତୁ, ଆପଣମାନଙ୍କର କାର୍ଯ୍ୟକ୍ରମ ଭକ୍ତଙ୍କ ଭାବର କଥା, ଅନୁଭବର କଥା, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
କୈଳାସ ଚନ୍ଦ୍ର ପରିଡ଼ା, ଜଗତସିଂହପୁର ଜିଲ୍ଲା, ଗ୍ରାମ ତୁଳଙ୍ଗ। ଗ୍ରାମ ତୁଳଙ୍ଗ। ଅନୁଭୂତି ହେଉଛି ଆମର ବାସସ୍ଥାନ ଘରବାଡ଼ି ଖୁବ୍ କମ୍, ମାତ୍ର 4 ଡିସମିଲ ଥିଲା। 4 ଡିସମିଲ ପରେ ଆମେ ଗୋଟେ ବ୍ୟବସାୟ କରୁଥିଲୁ, ବଡ଼ ବ୍ୟବସାୟ, ଡିଜେ ଡେକୋରେସନ୍ ସପ୍ଲାୟର୍ସ ଆଉ ମ୍ୟୁଜିକ୍ ପାର୍ଟି। ସେଥିରେ 35 ଜଣ ଲୋକ କାମ କରୁଥିଲେ। ରହିବା ପାଇଁ ଖୁବ୍ କମ୍ ଜାଗା। ତେଣୁ ମହାପ୍ରଭୁକୁ ସବୁବେଳେ ଆମେ ଡାକଉ, ମହାପ୍ରଭୁ, ଏ ଜାଗାରେ ତ କିଛି ଜିନିଷପତ୍ର ଜାଗା ହେଉନାହିଁ, ଆମକୁ ଗୋଟେ ଜାଗା କୌଣସି ରାସ୍ତା କରି ଦିଅନ୍ତୁ, ଆମେ ସେଇଟା ସିଫ୍ଟ କରି ସେଠି ଜିନିଷପତ୍ର ରଖିବୁ। ଏଇଠୁ ସବୁବେଳେ ମହାପ୍ରଭୁ ଡାକୁ। ଗାଁରେ ଜଣଙ୍କର ଜାଗା ବହୁତ ସେ ରାସ୍ତା କରେ ଥିଲା, ତାକୁ ବହୁତ ଅନୁରୋଧ କଲୁ। ଆମେ କହିଲୁ, ଖଣ୍ଡେ ଜାଗା ଦିଅନ୍ତୁ ଆମକୁ, ସେ ଜିନିଷପତ୍ର ରଖିବୁ, ଲୋକ ଜାଗା ହେଉନାହାନ୍ତି ରହିବା ପାଇଁ, ଆମେ ଭବିଷ୍ୟତରେ କେମିତି କ'ଣ କରିବୁ? ସେ ମନା କଲା, କାରଣ ମୁଁ ଜାଗା ଖଣ୍ଡେ ଦେଇପାରିବି ନାହିଁ। ବହୁତ ଅନୁରୋଧ ଦୁଃଖରେ ମହାପ୍ରଭୁ ବହୁତ ଦିନ ଡାକିଲୁ। ମହାପ୍ରଭୁ ସେଠୁ ଦିନେ ସ୍ୱପ୍ନରେ ଆଦେଶ ଦେଲେ, ତମେ ପୁରୀ ଯାଅ, କଳ୍ପବଟେ ଡୋରି ବାନ୍ଧ, ଜାଗା ଖଣ୍ଡିଏ ମିଳିଯିବ। ମୁଁ ଆସିଲି, ଆସିକିରି ଡୋରିକୁ ବାନ୍ଧିଲି, ମହାପ୍ରଭୁ ଦର୍ଶନ କଲି, ମହାପ୍ରସାଦ ଖାଇଲି। ତେବେଳେ ଗାଁକୁ ଫେରିଲି, ଯେଉଁ ଲୋକ ମନା କରିଥିଲା ଜାଗା ଦେବା ପାଇଁ, ସେ ଲୋକ ଆସି ଆମ ଘରେ କହିଲା, ତା ଆଡ଼ଭାନ୍ସ ଦିଅନ୍ତୁ, ଜାଗା ନେବ। ତେଣୁ ମହାପ୍ରଭୁ କୃପାରୁ ଜାଗା ଖଣ୍ଡେ ମିଳିଗଲା। ମିଳିବାରୁ ସେଠି କିଛି ଜିନିଷପତ୍ର ରଖିକି ବ୍ୟବସାୟ ବଢ଼େଇଲୁ। ଆଉ ତାଙ୍କରି କୃପାରୁ ଭଲ ଅଛୁ। ଆଉ ଆମେ ସମସ୍ତଙ୍କୁ କହୁଛୁ ଯେ ମହାପ୍ରଭୁଙ୍କ ପ୍ରତି ଭାବଭକ୍ତି ରଖନ୍ତୁ, ତାଙ୍କର କୃପା ମିଳିବ। କୃପା ମିଳିଲେ ତାଙ୍କର ଅଳ୍ପ ଡାକିଲେ ବି ବହୁତ ପାଇବେ। ତେଣୁ ଆମେ ପ୍ରତି ମାସରେ ଆସୁ ମହାପ୍ରଭୁ ଦର୍ଶନ କରିବା ପାଇଁ, କାହିଁକିନା ମାୟା ସଂସାରରେ ରହିକି ଆମେ ଆମର ଭାବଭକ୍ତି କମିଯାଉଛି। ଆମେ ଏଠିକି ଆସିଲେ ମହାପ୍ରଭୁ ପାଖକୁ, ଆମେ ଏଠି ଚାର୍ଜ ହେଇ ଘରକୁ ଫେରୁଛୁ। ପୁଣି ମାସେ ଚାର୍ଜ ଆମ ଏଠି ରହୁଛି। ପୁଣି ଚାର୍ଜ ହେଲା ପରେ ପୁଣି ମାସ ପରେ ଆସି ଦର୍ଶନ କରୁଛୁ। ଆଉ ଆଜି ଦର୍ଶନଟା ମହାପ୍ରଭୁଙ୍କର ଭଲ ହେଇଛି। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଭାବଭକ୍ତିରେ ମହାପ୍ରଭୁଙ୍କୁ ଡାକନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଦେଖୁ ଆଜ୍ଞା।
କେତେ ଆନନ୍ଦିତ ହୁଅନ୍ତି, ଏତେ ଦୂରରେ ଥାଇ ପାଖରେ ପ୍ରଭୁଙ୍କୁ ଦେଖନ୍ତି ଏବଂ ଘରେ ଦେଖନ୍ତି, କେତେ ଖୁସି ଲାଗେ?
ହଁ ଆଜ୍ଞା, ବହୁତ ଭାବଭକ୍ତି ଆସିଛି ଆମର। ଯେ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠାରୁ ଆମେ କିଛି ଜାଣିପାରୁନଥିଲୁ, ବହୁତ ଭାବଭକ୍ତି ଆସୁଛି। ସେଥିପାଇଁ ଆମେ ଜଗନ୍ନାଥ ପ୍ରତି ଆମେ ଆସୁ ଦର୍ଶନ କରିବାକୁ, ସବୁବେଳେ ଭାବ ଲାଗିଯାଉଛି ଆଜ୍ଞା। ଆଜ୍ଞା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଆଜ୍ଞା। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ ଟିକେ କହୁନାହାନ୍ତି।
ଜଗନ୍ନାଥ। ମୋ ନାଁ ସ୍ୱର୍ଣ୍ଣଲତା ବିଶ୍ୱାଳ, ଗ୍ରାମ କେନ୍ଦ୍ରାପଡ଼ା, ବଳଭଦ୍ରପୁର, ପଟ୍ଟାମୁଣ୍ଡେଇ। ମୁଁ
କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୋର ତ ଅନୁଭୂତି ବହୁତ ଅଛି। ଠାକୁର ମୋତେ ସବୁ ବହୁତ ବିପଦରୁ ରକ୍ଷା କରିଛନ୍ତି। ତାଙ୍କ ନାଗି ମୁଁ ନିଶ୍ୱାସ ଚାଲିଛି, ମୁଁ ବଞ୍ଚିଛି। ସବୁ ବିପଦରୁ ଉଦ୍ଧାର କରିଛନ୍ତି ମୋତେ ପ୍ରଭୁ। ଏବେ ମାର୍ଚ୍ଚ 1ରେ ପୁଅକୁ ନେଇ ଆସିଥିଲି। ଆସିକିରି ଆମେ ସବୁ ଦର୍ଶନ କଲୁ ଠାକୁର, ଦୁଇଥର ଦର୍ଶନ କଲୁ ମା ପୁଅ। ସେଠୁ ଠାକୁର ଚାରିପଟେ ଯେଉଁ ଠାକୁର ସବୁ ଅଛନ୍ତି, ସବୁ ଦର୍ଶନ କଲୁ ବୁଲିକିରି ମା ପୁଅ। ବୁଲିବାଲିକିରି ସେଠୁ ଆସି ଅବଢ଼ା ଭୋଜନ କରି ଆସି ସ୍ନାନ ମଣ୍ଡପରେ ଯେଉଁ ନା ମୁକ୍ତି ମଣ୍ଡପରେ ନନା ବସିନାହାନ୍ତି, ସେଠି ଯେଉଁ ପକ୍କା ଗୋଟେ ହେଇଛି, ସେଇଠି ଆମେ ମା ପୁଅ ବସିଲୁ। ମୋର ଭେନିଟି ଥାଏ, ଭେନିଟି ଭିତରେ ଆଉ ଗୋଟେ ଛୋଟ ଭେନିଟି ଥିଲା, ତା ଦେହରେ ଆମେ ମୋବାଇଲ ରଖିଥିଲୁ, ଯେଉଁ ଟୋକନଟି ଥିଲା, ଏ ଟୋକନ ଥିଲା, ଆଉ କିଛି ନଥିଲା ମୋବାଇଲରେ। ଆଉ ଗୋଟେ ପେନ୍ଟା ଥିଲା, ଆଉ ଗୋଟେ ଝିଅର ଆଧାର କାର୍ଡ଼ଟି ଏଠି ଥିଲା, ଆଉ 5 ପଇସା ନଥିଲା। ପୁଅ ତ ସବୁ ପଇସା ଥିଲା। ପୁଅ ବସିଥିଲେ, ପୁଅ କହିଲା, ବୋଉ, ଆଉ ଥରେ ଆସିଯିବା, ଠାକୁର ଦର୍ଶନ କରିବା, ଘରକୁ ପଳେଇବା ଆଉ ଥରେ ଆ। ମୁଁ କହିଲି, ବାବା, ମୋ ଦେହ କ'ଣ ହେଉଛି, ତୁ ଯା ଟିକେ ବୁଲି ବାଲି ଆସିବୁ, ମୁଁ ଏଠି ବଇଛି।
ସେଠି ବସିଲା ମୋତେ ଟିକେ ରାତି 2ଟାରେ ଉଠିଲି, ବସ୍ ଆସିବ ଆମ ଘର ପାଖରୁ। ରାତି 2ଟା ମୋତେ ନିଦ ଲାଗିଯାଇଛି ସାରେ। ନିଦ ଯେତେବେଳେ ଲାଗିଯାଇଛି, ସେ ମାଙ୍କଡ଼ ଆସିଲେ, ମୋ ଭେନିଟି ନେଇ ପଳେଇଲେ। ଭେନିଟି ନେଇ ପଳେଇଲେ। ସେଠୁ ମୋତେ ସେ ନନା କହୁଛନ୍ତି, ମୁକ୍ତି ମଣ୍ଡପ ନନା କହୁଛନ୍ତି, ମା ଇଏ କାହାର ଭେନିଟି ନେଇଗଲେ, ଆଉ ତମେ ଢୋଳେଇବ, କହିବ ଠାକୁରଙ୍କ ଦୋଷ ଦେବ। ମୁଁ କହିଲି ନା ସାର୍, ମୋର ଏଇଟା ଭୁଲ, ମୁଁ ଢୋଳେଇଛି। ଆଉ ମୋର ମନ ପଡ଼ିଗଲା। ମୁଁ କହିଲି ସାର୍, ତା ଦେହରେ ଅଛି ପୁଅର। କହିଲେ କ'ଣ ତାର ଅଛି? ମୁଁ କହିଲି କିଛି ନାହିଁ, ଆଉ ଖାଲି ଗୋଟେ ଭେନିଟି ଭିତରେ ଛୋଟ ମନି ପର୍ସ ଭିତରେ ଅଛି ଗୋଟେ ଆମ ଟୋକନଟା ଅଛି, ମୋବାଇଲ ରଖିଛି, ବଡ଼ ପୁଅର, ବଡ଼ ଫୋନ୍, ମୋର ଛୋଟ ଫୋନ୍, ଏତିକି ଅଛି, ନହେଲେ ଆଉ କିଛି ନାହିଁ। ଏତିକି କହିବା ମୁଁ ପତିତପାବନ ହାତ ଟେକି କାନ୍ଦି ଡାକୁଛି ହାତ ଟେକିରି। ସେଠୁ ଆଉ ଗୋଟେ ମାଙ୍କଡ଼ ହେଲା, ଦୁଇଟା ନଡ଼ିଆ ଥିଲା, ସେ ନେଇ ପଳେଇଲା। ସେ ପଳେଇଲା। ସେଠୁ ଯାହା ହଉ କାନ୍ଦିକରି ଏତେ ବୋଲେ ସେ କହିଲେ କିଛି ବ୍ୟସ୍ତ ହୁଅନା, ତମେ ସେଇଠି ସେ ଅଛନ୍ତି, ତାଙ୍କୁ ଗୋଡ଼ା ଗୋଡ଼ି କରନା, ସେ ଛାଁ ତାଙ୍କୁ କିଛି ନାହିଁ ଜିନିଷ, ସେ ଫୋପାଡ଼ି ଦେବେ। ସେ କରି ଭେନି ଟିକେ ବିଦାରୁ ଥାଇ ଯେ ଦାନ୍ତରେ କାମୁଡ଼ି କୁମୁଡ଼ି ଏ ଡଟକୁ ଚୋବଉ ଥାଇ। ସେଠୁ ତାପରେ କ'ଣ କଲା, ତାପରେ ମନି ପର୍ସଟି ବାହାର କଲା। ମନି ପର୍ସ ତା ଚେନ୍କୁ ଟାଣି ଫୋପାଡ଼ି ଦେଲା। ସେ ତ ଫୋପାଡ଼ି ଦେଲା। ସେଠୁ ତା ରସିଦଟା ଦେଖା ହେଲା, ସେ ଅଧ ବାଟରେ ଆସି ନାଖିଲା। ସେଠୁ ଠାକୁରଙ୍କୁ ଡାକୁଥାଇ, ସେ ପଣ୍ଡାମାନେ ବହୁତ, ସେ ନନାମାନେ ସେ ବହୁତ ବ୍ୟସ୍ତ ହୁଅନ୍ତି। ସେଠୁ ଯାହା ହଉ ତା କେତେବେଳେ ଗଳିଲା, ଗଳିଲା ଯେମିତି, ସେଠୁ ମୁଁ ଯାଇକି ରସିଦଟି ନେଇ ଆଇଲି। ଆଣିଲି, ସେ ପ୍ରଭୁଙ୍କ ଦୟାରୁ ମୋର ଆଜି କାମଟା ପୂରଣ ହେଲା, ସେ ପ୍ରଭୁଙ୍କ ଦୟା କୃପାରୁ। ଜାଣିଲେ, ସେ ପ୍ରଭୁଙ୍କୁ ତ ମୁଁ ଧରିଛି। ଆଜି ବି ଆଇଲି, ଠାକୁର ଦର୍ଶନ କଲି, ବଢ଼ିଆ ଦର୍ଶନ ହେଲା ପୁରା। ପୁରା ଯାହା କହନ୍ତି ଦର୍ଶନ, ମନ ଖୁସି ହେଇଗଲା ମୋର। ସେ ପ୍ରଭୁଙ୍କୁ ଧରିକି ଚାଲିଛି, ସେଇ ପ୍ରଭୁ ଆମର ଭରସା, ଆମର ଆଉ କେହି ନାହାନ୍ତି। ତାଙ୍କ ପାଖରେ ସମର୍ପଣ ହେଇଯାଇଛି। ସେଇ ରଖିବେ, ସେଇ ମାରିବେ, ଆଉ କେହି ନାହାନ୍ତି। ସେ ହର୍ତ୍ତା କର୍ତ୍ତା ଦୈବ ସର୍ବଦେବ ସେଇ ଆମର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣ ସବୁବେଳେ ମୁଁ ଦେଖେ, ନ ଦେଖିଲେ ମୁଁ ଜମା ରହିପାରିବି ନା। ତାଙ୍କୁ ଛାଡ଼ିଲେ ମୁଁ ବଞ୍ଚିପାରି ନା। ମୁଁ ସେ ପ୍ରଭୁଙ୍କୁ କହୁଛି, ପ୍ରଭୁ ଖାଲି ତମ ଧନ ମାଗୁନି, ଜନ ମାଗୁନି, ତମ ଶ୍ରୀଚରଣ ଶରଣ ଦିଅ। ଶରଧା ବାଲେ ଟିକେ ହାତ ଚାକଣ ପାଉଛ, ଟିକେ ପ୍ରଭୁ ଦୟା କୃପା ଟିକେ କରନ୍ତୁ ଟିକେ, ଏତିକି ନହେଲେ ମୋର ଆଉ କିଛି ଦରକାର ନାହିଁ। ଯେତିକି ପ୍ରଭୁ ରଖିଛି ସେତିକି ବହୁତ ଭଲ ରଖିଛି, ଜାଣିଲ। ଆଉ ବେଶୀ ମୁଁ କିଛି ମାଗୁନି ଠାକୁରଙ୍କ କତିରୁ, ଏଇ ଏତିକି ଆଶା ପୂରଣ କରିବା ପାଇଁ ଠାକୁରଙ୍କ ମନରେ ଅଛି ଟିକେ। ପ୍ରଭୁ ଯୋଉ ଦିନ ଦିନେ ମୋତେ ମନ ପୂରଣ କରିବେ, ମୋର ଆଶା ବିଶ୍ୱାସ ଭରସା ଅଛି ମୋର ପ୍ରଭୁଙ୍କ ଉପରେ, ଜାଣିଲ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଶ୍ରୀ ଗୁରୁ ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ରଶ୍ମିତା ମହାନ୍ତି, ଖୋର୍ଦ୍ଧା ଜିଲ୍ଲା ଜକରା ଗ୍ରାମ, ଜକରାରୁ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି ଆଜ୍ଞା, ଅଗଷ୍ଟ ମାସ ଜୁଲାଇ 2025ରେ ମୋର ବଡ଼ ଭଉଣୀର ପୁଅ 27 ବର୍ଷର ହଠାତ୍ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା, ସମସ୍ତେ ଜ୍ୱର ହେଲା। ଆମେ ଏମିତି ଟିକେ ଭାବିଲୁ ଜ୍ୱର ନା ମାମୁଲି ଜ୍ୱର ହେଇଛି। ତାପରେ ଏତେ ଜୋରେ ସିରିୟସ୍ ହେଇଗଲା, ଉତ୍କଳ ହସ୍ପିଟାଲ ନେଇଗଲୁ, ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ସବୁ ରିପୋର୍ଟ ହେଇଗଲା, ଟେଷ୍ଟ। କିଏ କହିଲେ ଦଣ୍ଡିସ୍ ବାହାରିଛି, ପାଣି ରହିଛି, ଏମିତି। ଆମେ ପୁରା ଡକ୍ଟର ପୁରା ହାତ ଟେକି ଦେଲେ, କହିଲେ ନାଇଁ, କିଛି ଜାଣି ହେଉନି ରିପୋର୍ଟ। ସମସ୍ତେ ଆମର କାନ୍ଦିକି ଅଧୈର୍ଯ୍ୟ ହେଲେ। ମୁଁ କହିଲି ବ୍ୟସ୍ତ ହୁଅନ୍ତୁନି। ମୁଁ ଏଠୁ କହିଲି ମନେ ମନେ, ଜଗନ୍ନାଥ ତୁ ହିଁ ରକ୍ଷା କରେ, ତୋ ବାନା ତୁ ରଖିବୁ, ତୁ ଯଦି ରଖିବୁ ତୁ ତୋ ବାନା ତୁ ଟେକ ରଖିବୁ, ନାଇଁ ନ ରଖିବୁ ନାହିଁ। ଏହା କହି ମୁଁ ଆମର ଜଣେ ମାମୁଁ ଥିଲେ, ସେ କହିଲେ ଝିଅ ଗୋଟେ ଦୀପ ଜଳ ଭଲ ନାହିଁ। ମୁଁ କହିଲି ମାମୁଁ, ଭଲ ମନ୍ଦ ସବୁ ପୁରୀରେ ପତିତପାବନଙ୍କ ହାତ ପତିଦେଲି। ମୁଁ ମନେ ମନେ ଜଗାକୁ ଡାକିଲି, ଦି ହାତ ଟେକିଦେଲି ଆଜ୍ଞା। ତାପରେ ଅଧଘଣ୍ଟା ପରେ ରିପୋର୍ଟ ଟେଷ୍ଟ ହେଲା, ରିପୋର୍ଟ ପୁରା ନର୍ମାଲ ଆସିଲା। ଆଉ ପତିତପାବନ ତୁଳସୀ ନେଇଥିଲି, କେହି ଜାଣିନାହାନ୍ତି ଆଜ୍ଞା, ବେଡ଼୍ ତଳେ ତୁଳସୀ ଥୋଇଦେଲି। ତାପରେ ପୁଅ ଆସ୍ତେ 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 ରିକଭର ହେଇକି ଭଲ ହେଲା। ସେଇଦିନଠୁ ମୋର ଜଗନ୍ନାଥଙ୍କୁ ଏତେ ବିଶ୍ୱାସ ହେଇଛି, ଯେଉଁଥିରେ ଡାକିଲେ ଜଗନ୍ନାଥ ସବୁଥିରେ ଶୁଣନ୍ତି। ଆଉ ଏଇଠି ଏତିକି ମୋର ବିଶ୍ୱାସ ପ୍ରଭୁଙ୍କୁ, କେବେ ମଣିଷ ଜୀବନ ତ ଦୁଃଖ ଆସିବ, ସେ ଦୁଃଖରେ ଠାକୁରଙ୍କୁ କେବେ ହିଁ ଅବିଶ୍ୱାସ କରନି, ଧୈର୍ଯ୍ୟ ହରାନି, ଧୈର୍ଯ୍ୟ ଧର, ନିଶ୍ଚୟ ଦୁଃଖ ଦୂର କରିବେ ପ୍ରଭୁ। ଜୟ ଜଗନ୍ନାଥ ହିଁ ଆମ ସଂସାର ସକାଳର ଆଧାର, ସେ ହିଁ ଜନ୍ମ ଦେଇଛନ୍ତି, ସେ ହିଁ ଆମର ଦୁଃଖ ସୁଖ ସବୁର ଭରସା ସେଇ ଆମର। ଏତିକି ନିବେଦନ ମୁଁ କରୁଛି।
ଆଜି ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ?
ଆଜ୍ଞା ନା, ମୁଁ 3 ଦିନ ହେଲା ଆସିଲିଣି। ଏଇଠି ପତିତପାବନଙ୍କୁ ସକାଳୁ ମଙ୍ଗଳ ଆଳତୀ ଦେଖି ଦେଖି ଯାଉଛି। ଆଜି ଆସିଥିଲି, ଏତେ ଭିଡ଼ ଯେ ଆଜ୍ଞା ମୁଁ ପଳେଇଲି। ତାପରେ ମୁଁ କହିଲି ଜଗା ମୁଁ ଯାଉଛି, ତୋ ଅନୁଭୂତି କହିବା ପାଇଁ ଆସିଥିଲି, ତୁ ବୋଧେ ସୁଯୋଗ ଦେଲୁନୁ, ସନ୍ଧ୍ୟାବେଳେ ଯଦି ସବୁ ଆଜ୍ଞା ମୁଁ ଆସିକି ଦକ୍ଷିଣ ଦ୍ୱାରରେ ପୋଲିସଙ୍କୁ କହିଲି, ପୋଲିସ ଭାଇ କହିଲେ ଯାଆନ୍ତୁ। ମୁଁ ଆଉ ଦର୍ଶନ କରିନି, ଆଜି କରିନି, ନହେଲେ କାଲି କରିବି ଆଜ୍ଞା। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ବି ମୁଁ ସକାଳେ ସନ୍ଧ୍ୟାବେଳେ ଦେଖେ। ଆଉ ଉଠିଲେ ଜୟ ଜଗନ୍ନାଥକୁ ସମସ୍ତଙ୍କ ଭକ୍ତ, ଅଗଣିତ ଭକ୍ତଙ୍କୁ କହୁଛି, ଉଠିଲେ ସକାଳେ ଉଠିଲେ ଜୟ ଜଗନ୍ନାଥଙ୍କୁ ପ୍ରଣାମ କର, ସେଜକୁ ଗଲେ ବି ପ୍ରଣାମ କରିକି ଯାଅ, ଦେଖିବ ଯେତେକ ଦୁଃଖ ଥିବ ସବୁ ଦୂର ହୋଇଯିବ। ତାଙ୍କୁ ହିଁ ଭରସା କର, ସେ ହିଁ ଆମର ସର୍ବ କିଛି, ଧନ ଜନ ସବୁ ଆମର ସେଇ। ଏତିକି ମୋର ଜଗନ୍ନାଥଙ୍କ ପ୍ରତି ନିବେଦନ, ଭକ୍ତ ଅଗଣିତ ଭକ୍ତି ନିବେଦନ ମୋର। ଆଉ ସୀତାରାମ ଭାଇନା, ନମିତା ଦିଦି, ମୋର ଶହେ ଶହେ ଗୋଟେ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ଆପଣ ଘରେ ଥାଇକିରି ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି, ଘରଟା ସେ ସମୟରେ କେମିତି ଲାଗେ ମା?
ବହୁତ ଭଲ ଲାଗେ, ଏମିତି ଅତି ନିଆରା ଲାଗେ ଆଜ୍ଞା। ଏମିତି ଲାଗେ ମୋତେ ସତେ ପୁରୀରେ ମୁଁ ଅଛି। ମୋତେ ମାନେ ଯେତେ କର୍ମ କଲେ ଜଗନ୍ନାଥ ଟିଭି ଲଗେଇଦେଲେ ନା, ମୋର ଯେତେ ଟେନସନ୍ ଥାଉ ଆଜ୍ଞା ମୋର ଦୂର ହେଇଯାଏ। ମୋତେ ବହୁତ ଖୁସି ଲାଗେ, ମୁଁ ଲାଗେ ମୁଁ ପୁରୀରେ ଅଛି। ଆଉ ମୋ ଆଖିରୁ ଲୁହ ପଡ଼ିବନି। ମୁଁ ସବୁବେଳେ କହେ ଜଗା ତ ମଙ୍ଗଳ ଆଳତୀଟି ଦେଖିବରେ ଯାଇକି। ଆଉ ସେତିକି ତାର ଦୟା ହେଇଛି, ମୁଁ 3 ଦିନ ହେଲା ଆସିକି ଆଜ୍ଞା ମଙ୍ଗଳ ଆଳତୀ ତାର ଦେଖିକି ଯାଉଛି।
ମୁଁ ଜଗା ଦର୍ଶନ ନ କରି କିନ୍ତୁ ମଙ୍ଗଳ ଆଳତୀ ଦେଖିକି ଯାଉଛି। ମୋର ଏତିକି ମୋର ନିବେଦନ ଶୁଣିଛନ୍ତି ଆଜ୍ଞା।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଆଉଜି ନାୟକ। ଆମ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଘର ହେଉଛି ଚାଳିଚରେ ଜିଲିଣ୍ଡା। ଆମେ ଗୁରୁଜାଙ୍ଗ ଗୁଡ଼ିବନ୍ଧରେ ଘର କରିଛୁ। ସେଇଠୁ ଆମେ ଆସିଛୁ ଆଜି, କାଲିଠୁ ଆମେ ଆସିଲୁଣି। ଛୁଆ, ପୁଅ, ବୋହୂ, ନାତି, ନାତୁଣୀ, ଯା ସମସ୍ତେ ଆମ ତିନି ପରିବାର ହିଁ ଆସିଛୁ।
ଦର୍ଶନ କଲେଣି ନା ନାଇଁ?
ହଁ, ଆଜି ଦର୍ଶନ ଦିନ ଯାକ ମନ୍ଦିରରେ ଅଛି, ଦର୍ଶନ କଲି। ହେଲେ ଅଧା ଦେଖି ବଳରାମ ଠାକୁରକୁ ଫୁଲ ଦେଖିଲି, ସୁଭଦ୍ରା ମାକୁ ଅଧା ଦେଖିଲି, ଜଗନ୍ନାଥ ଠାକୁର ମୁଁ ଦର୍ଶନ କରିପାରିଲିନି। ଆଉ ଠେଲା ପେଲାରେ ମୋତେ ଠେଲିଦେଲେ। ଆଉ ମୁଁ ସେଇ ଠାକୁର, ବଡ଼ ଠାକୁରକୁ ଆମର ଆମେ ଦର୍ଶନ କରିପାରିଲେନି।
ମାନେ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି?
ନା, ଠାକୁର ତ ମୋତେ ଆଉ ଦେଖାଦେଲେନି। ଆଉ ଖାଲି ସୁଭଦ୍ରା ଆଉ ବଳରାମ ଠାକୁରକୁ ଦେଖିଦେଲି, ଆଉ ଦେଖିପାଇଲି ଆଉ।
କ'ଣ ଅନୁଭୂତି ଅଛି ମା କହିଲେ?
ମୋର ତ ଅନୁଭୂତି କେତେ ଅଛି, ସୁଖର ଦୁଃଖର ଅଛି, ମୋର ଦେହର ଅଛି ଦୁଃଖ ସୁଖ ସବୁ। ହେଲେ ମୁଁ ଏଇ ତିନି ଚାରିଟା ଅନୁଭୂତି କହିବାକୁ ଯାଉଛି, ହେଲେ କହିବାକୁ ଦେଲେ ମୁଁ କହିବି।
ଇଏ ଆପଣମାନଙ୍କର କାର୍ଯ୍ୟକ୍ରମ, ଆପଣମାନେ ଯାହା ଅନୁଭୂତି ଆପଣଙ୍କର ଅଛି ନିଶ୍ଚିତ ଭାବରେ କହିପାରିବେ ଆଜ୍ଞା, କୁହନ୍ତୁ।
ହଁ, ପ୍ରଥମରେ ଯୋଉ ଏଇଠିକି ମୋ ଯାଆକୁ ଧରି ଆସିଥିଲି, ତାର ଝିଅଟେ ହେଇଥିଲା 9 ବର୍ଷ, କିଛି ହେଲାନି ତାର। ଏଇଠୁ ଯାଇଛୁ ମୁଣ୍ଡିଆ ମାରି ଠାକୁରଙ୍କୁ କହିଲି ଯେ ଆମର ସମସ୍ତର ପୁଅ ହେଇଛି, ମୋ ଦିଅରର ପୁଅ ନାହିଁ, ତାକୁ ପୁଅ ଦିଅ। ଏଇଠୁ ଯାଇଛୁ ବଡ଼ ଦାଣ୍ଡ, ମୋ ଯାଆକୁ ବାନ୍ତି ନାଗିଲା। ତାର ବଡ଼ ପୁଅ ଜଗା, ତା ନାଁ ଦେଲୁ ଜଗା, ସେ ଜନ୍ମ ହେଲା। ପୁଣି ତାପରେ 3 ବର୍ଷ ଟିକେ ସାନ ପୁଅ ହେଲା, ତା ନାଁ ଦେଲୁ ବଳିଆ। ଠାକୁର ଆମ ଘରେ ଅଛନ୍ତି ସବୁବେଳେ। ଆଉ ଏଇ ଆଜିକି 2 ବର୍ଷ ହେଇଛି, ଏଇ 2 ବର୍ଷରେ ମୁଁ ଆସୁଥିଲି, ପୁଅକୁ ମୋର ବହୁତ ସାରେ ଜ୍ୱର ହେଇଗଲା। ଜ୍ୱର ହେଇଗଲା, ଖାଲି ମୁଣ୍ଡ ମୁଣ୍ଡ, ମା ବାପା ସବୁ ଡାକିଲା ସବୁବେଳେ, କହିଲା ଆମେ ବଞ୍ଚି ପାରିବିନି। ଆଉ ଛୁଆ ପିଲା ନାଗିଲା, ଆଉ ବିଲକୁଲ ଯେତେ ମେଡ଼ିକାଲ ସବୁ ମେଡ଼ିକାଲ ଗଲୁ, ଭୁବନ ନେଲୁ ଡଣିସି ହେଇଥିବ ବୋଲି, ସେଠୁ ଫେରି ଆସିଲୁ, କିଛି ଭଲ ହେଲାନି। କହିଲି କ'ଣ ଠାକୁରଙ୍କର କ'ଣ ଅସୁବିଧା ହେଲା କି ଆଉ ଠାକୁର ମୋ ପୁଅକୁ ଏମିତି ଜ୍ୱରରେ ପକେଇ ରଖିଲେ କି? ପୁଅ 10 ଦିନ ଯା କିଛି ଖାଇଲାନି। କହିଲା ମା, ମୋ ଛୁଆ ପିଲା ପୁଅ ଝିଅଟିଏ, କହିଲା ମୋର ସବୁ ନାଗିଲା, ଆଉ ମୁଇଁ ବଞ୍ଚି ପାରିବିନି। ଏଠୁ ଠାକୁରଙ୍କୁ ମୁଇଁ ଡାକିଦେଲି, ଏ ଜଗନ୍ନାଥ ଠାକୁରେ, ଯଦି କ'ଣ ଦୋଷ ଥିବ ମୋ ପୁଅକୁ ଭଲ କରିବ। ତାପରେ ଏଠୁ ମୋ ମନରେ ଗୋଟିଏ ଆସିଲା ମାଆଙ୍କର ଡାକ, ମା ବାଟମଙ୍ଗଳା। କହିଲି ବାଟମଙ୍ଗଳା, ସତେ ଯଦି ତମେ ସତରେ ମା ବାଟମଙ୍ଗଳା ମୋ ଡାକ ଶୁଣିବ, ଆଉ ମୁଇଁ ତମକୁ ପଣା ଦେବି, ବାଟରେ ପଣା ଦେବି, ତମ ଥାନକୁ ଗଲେ ମୁଇଁ ଦର୍ଶନ କରିବି। ହେଇଠୁ ତେହିଁଆର ଦିନରୁ ମୋ ପୁଅ ହେଠୁ ଦେହ ଭଲ ହେଲା। ସିଏ ହେଠୁ ଆସ୍ତେ ଆସ୍ତେ ହେଠୁ ପାଣି ପେଟକୁ ତାର ଗଲା, ଭଲ ହେଲା। ମୁଇଁ ହେଠୁ ମଙ୍ଗଳବାର ପଇଲା, ମା ବାଟମଙ୍ଗଳାକୁ ଡାକିକିନି ପଣା ଦେଲି। କହିଲି ପ୍ରଭୁ ମୋ ପୁଅର ଦେହ ଭଲ କର, ସିଏ ଭଲରେ ରହୁ, ଭଲରେ ରକ୍ଷା କର। ସେ ପ୍ରଭୁ ମା ବାଟମଙ୍ଗଳା ଭଲରେ ରକ୍ଷା କଲେ। ଯେତେବେଳେ ମୋତେ ସୁବିଧା ନାଗେ ହୁଏ, ମୁଇଁ ଠାକୁରଙ୍କୁ ଡାକିକି ସବୁବେଳେ ପଣା ଦିଏ ମା ବାଟମଙ୍ଗଳାକୁ। ଆଉ ବାଟମଙ୍ଗଳାକୁ ହେବ ବୋଲେ କାଲି ଯଦି ତାଙ୍କର ଆଜ୍ଞା ହେବ, କାଲିକି ମୁଇଁ ବାଟମଙ୍ଗଳା ଠାକୁରଙ୍କୁ ଟିକେ ଦର୍ଶନ କରି ଯିବି। ଆଜ୍ଞା କଲେ, ଠାକୁର ଦୟା କଲେ ଯିବି ଦର୍ଶନ କରି। ଆଉ ମୋର ଲସ୍ କ୍ୟାନ୍ସର ମୋର ବର୍ଷେ ହେଲାନି ବାହାରିଲାନି। ବାହାରିଲା ଯେ କ'ଣ କରିବି, ସେଠୁ ବ୍ଲଡ଼ ଗଲା, ଖାସ ହେଲା। ସେଠୁ ମୁଇଁ ସେଇ ମଣ୍ଡାପଡ଼ା ଆମର ମେଡ଼ିକାଲ ଗଲି, କହିଲି ଟିଭି ବାହାରିଥିବ, ଚେକ୍ ବା କଲେ, ଆଉ ମୋ ଦେହରେ ତ କିଛି ରୋଗ ନାହିଁ। କହିଲେ ମାଉସୀ ଅନୁଗୁଳ ଯାଅ। ଅନୁଗୁଳ ଆଇଲେ ଯେତେବେଳେ ଫଟୋ କଲେ, ସିଏ ବି ଡକ୍ଟର କହିଲେ, ଦୀପକ ସାର୍ କହିଲେ ମାଉସୀ ତମର ଏଇଟା କ'ଣ ଘା ହେଇଛି ଛାତିରେ, ତମେ କଟକ ଯାଅ। କଟକ FC medical ପଠେଇଦେଲେ। ପାତ୍ର ସାର୍ ସେଠୁ ଆଡ଼ମିଟ୍ କଲେ। ହେଠୁ ମୋର 3 ଥର ଏଇ 20ରୁ ମୋର ଚେଷ୍ଟ କଲେ 3 ଥର। ଆଉ ଲାଷ୍ଟ ବେଳକୁ ପୁଣି ମାଂସ ବାହାରିଗଲେ, ପ୍ଲଞ୍ଚ ଅପରେସନ୍ କରିକିରି ସେଠୁ ବାହାରିଲା କ୍ୟାନ୍ସର। ମୁଇଁ ଖାଇପାରେନି କି ନିଶ୍ୱାସ ନେଇପାରେନି। ସେଠୁ ତାପରେ ହରିହର ଆଚାର୍ଯ୍ୟକୁ ପଠେଇଲେ ଯେହେତୁ ତାପରେ ପୁଣି ଆଉ ସେ ଆଉ ମୋତେ କେମ ଦେଲେନି, ମୋର ବହି ନାହିଁ, ଆମର ଟିକେ ଚାକିରି ବହି ନାହିଁ। ସେଠୁ ମିଳିଲାନି। ପୁଣି ସାର୍ଙ୍କ ଟିକେ ଆସିଲି, ସାର୍ ସେଠୁ ପୁଣି ଆଉ ଥରେ ପୁଣି ମାଂସ ବାହାରି ଚେଷ୍ଟା କଲେ, ସେଠୁ ବାହାରିଲା କ୍ୟାନ୍ସର। ସେଠୁ ସେ ଲେଖିକିରି ସରକାରୀ ମେଡ଼ିକାଲକୁ ପଠେଇଲେ ଯେ କ'ଣ ପାଇଁ ମାଉସୀ କି ମୋ ନାଁ ଧରି କଲେ, ଆଉ ଯେ ମାଉସୀ କ'ଣ ପାଇଁ ତୁମେ ହଇରାଣ କରୁଛ, ସିଏ ତାର ଆସିଛି, ତାର ରୋଗ ହେଇଛି, ଖାଇ ପିଇ ପାରୁନି, ନିଶ୍ୱାସ ନେଇ ପାରୁନି, ତାର ଯେମିତି ହେଲେ ସୁବିଧା କର କେମ ମିଳେ। ବହୁତ ପାତ୍ର ସାର୍ ମୋତେ ସୁବିଧା ନଡ଼ି କରି ବହୁତ ଭଲ ରେ ଦେହ ପା ଭଲ କଲେ, ଛୁଚି ଘର୍ଷଣ ମୋର ଦେଲେ ସବୁବେଳେ। ମୋ ଝିଅ ମୋତେ ଧରିକି କଟକ ମେଡ଼ିକାଲ ଯାଉଛି। ଏବେ ମୁଇଁ 3ଟା ନେଉଛି, ମାନେ 3 ଥର ଆଜିର ବାରରେ ନେଇଥିଲି ଗୋଟେ, ଆଗ ନେଇଛି 2ଟା କେମ ନେଉଛି। ଆହୁରି ପୁଣି 14 ତାରିଖ ଦିନ ମୋର ଅଛି କେମ ଦେବାରେ।
ଏବେ ସୁସ୍ଥ ଅନୁଭବ କରୁଛନ୍ତି?
ସାର୍, ଠାକୁରଙ୍କୁ ଡାକି ଡାକି ତାକୁ ଆଳତି ଟିଭିରେ ନେଇକରି ଧୂପ ସନ୍ଧ୍ୟା ଝିଅ ଦେବ, ମୋ ମା ଦେହ ଭଲ ହଉ, ଆଳତି ଦିଏ। ଏଇ ଛାତିରେ, ଏଇ ଛାତି ହାଡ଼ ମୋର ଫୁଲିଥିଲା ଏଡ଼େ ଉଞ୍ଚା ହେଇକିରି, ଏବେ ଭଲ ହେଲାଣି, ଖାଇ ପିଇ ପାରୁଛି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ସବୁବେଳେ ଜଗନ୍ନାଥ ଟିଭି ଦେଖୁ ଦିନ ରାତି। ମୋ ଝିଅ ଧୂପ ସନ୍ଧ୍ୟା ଦିଏ, ମୁଇଁ ଦିଏ, ସମସ୍ତେ ଆମର ବସିଥାଇ ଦେଖୁ। ଆଉ ସବୁବେଳେ ଠାକୁରଙ୍କୁ ଡାକୁ। ସବୁ ଯେତେ ପୁରୀରେ ଯେତେ ଠାକୁର ସବୁ ନାଁ ଧରିକି ଆମେ ଦୀପ ଆଳତି ଦଉ। ଆମ ଘରେ ଫଟୋ ସବୁ ଆଡ଼େ ମରା ହେଇଛି। ସବୁବେଳେ ମୋ ପୁଅ ଠାକୁରଙ୍କର ଭକ୍ତି, ସେଟା ପୂଜା କରେ। ସବୁବେଳେ ଆମେ ସବୁ ଠାକୁରଙ୍କର ଭକ୍ତି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ବୁଧେଶ୍ୱର ସାହୁ, ମୋ ଘର ସୁଆଙ୍କଣ ଏବଂ ମୋର ଜଗତସିଂହପୁର ଜିଲ୍ଲା ମା ଶାରଳା ପୀଠରୁ ଆସିଛି ଏବଂ ଗାଧେଇ ଆଶ୍ରମ, ବୁଧବାବାଙ୍କ ଗାଧେଇ ଆଶ୍ରମ ପାଖ ନିକଟ।
କ'ଣ ଅନୁଭୂତି ଆଜ୍ଞା କୁହନ୍ତୁ।
ଅନୁଭୂତି ମୋର ଏଇଆ, ମୁଁ ଟିକେ ଗୋଟେ ଶ୍ଳୋକ କହିବି, ତାପରେ ହଁ। ଓଁ ଗୁରୁଦେବ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନ ଚରାଚର ତତ୍ତାଦି ତସ୍ତ୍ରିୟ ଜନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନାରାୟଣ ନମସ୍କୃତଂ ନରୋତ୍ତମ ନରୋତ୍ତମ ଦେବୀ ସର୍ବଦିବ୍ୟ ତତ ଜୟମୁଦିରତମ ମୂକଂ କରୋତି ବାଚାଳେ ପଙ୍ଗୁଲଙ୍ଗତେ ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପିତରଳିତಂ ଫଳଂ ସୁଖಂ କଦବ ସଂଯୁକ୍ତಂ ପିବତି ରସମାଳୟ ମଧୁର ରସିକା ଭୁବିଭାବୁକା। କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କସ୍ତୁଭಂ ନାସାଗ୍ରେ ନଭୁକ୍ତ୍ୟଂ କରତଳେ ବେଣୁକର କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଓଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜନାରୀ ଶ୍ରୀ ବ୍ରଜନାରୀଙ୍କ ପରେ ମନ ମୋର ନିରନ୍ତରେ ମନ ନିରନ୍ତର ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। ଆନନ୍ଦ ବୋଲ ହରି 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 କରିବେ ବହୁ ପାରି, ସେ ହରି ଚରଣ ରାସ କହଇ ଜଗନ୍ନାଥ ଦାସ ହରି ବୋଲ। ଏହା ମୋର ଗୋଟେ ଅନୁଭୂତି। ଗତ ବର୍ଷ 25 ମସିହାରେ ମୋ ରାତିରେ ଶୋଇଥିବା ଅବସ୍ଥାରେ ମୋ ଆଖିରେ ଗୋଟେ କ'ଣ ପୋକ ପଡ଼ିଗଲା ଉପରୁ। ପଡ଼ିଗଲା ପରେ ମୋ ଆଖି ତା ପରଦିନ ଟିକେ ଫୁଲିଗଲା। ଫୁଲିଗଲା ପରେ ଧୀରେ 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 ସେ ଆଖି ବନ୍ଦ ହୋଇଗଲା, ଲାଲ ପଡ଼ି ଏକଦମ ବନ୍ଦ ହୋଇଗଲା। ତାପରେ ମୁଁ ଆମ ଜଗତସିଂହପୁର ତ୍ରିଲୋଚନ ନେତ୍ରାଳୟକୁ ଗଲି, ସେଠି ଆଖି ପରୀକ୍ଷା କଲି, ସେ ଔଷଧ ଦେଲେ, ଡ୍ରପ୍ ଦେଲେ, ତାକୁ ପକାଇଲି। ପକାଇବା ପରେ ମୋତେ ଆସିଲା ଔଷଧ ପକାଇବା ପରେ ମୁଁ ଅନ୍ଧ ହୋଇଗଲି, ମୋତେ ଆଉ କିଛି ଦେଖାଗଲା ନାହିଁ। ଦେଖା ନଯିବା ପରେ ମୁଁ କହିଲି, ଜଗନ୍ନାଥ, ମୋତେ କ'ଣ ଏଇ ବୟସରେ ଏତିକି ଅନ୍ଧ କରିଦେଲ, ମୁଁ ବଞ୍ଚିବି କେମିତି? ତାପରେ ମୋ ସ୍ତ୍ରୀ କହିଲେ, ତୁମେ ଗୋଟେ କାମ କର, ତୁମେ ଗାଧେଇ ଆସିକରି ଆମ ଠାକୁର ଘରେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ସେ ଜଗନ୍ନାଥ ମୂର୍ତ୍ତିଙ୍କୁ ତୁମେ ତୁଳସୀ ନିର୍ମାଲ୍ୟ ଧରିକିରି ପୁଅ କହ ଯେ ତୁମକୁ ମୁଁ ବଡ଼ ପୁଅ କଲି, ପୁଅ ଯଦି ବାପାକୁ ଭଲ ନ କରିବ ଆଉ ଭଲ କରିବ କିଏ? ସେଇ ନିର୍ମାଲ୍ୟ ମୁଁ ପାଉଛି, ସେ ଦିନଠାରୁ ତୁଳସୀ ନିର୍ମାଲ୍ୟ ପାଉଛି। ତାପରେ ଧୀରେ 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 ମୋ ଆଖି ମୋତେ ଦେଖାଗଲା, ମୁଁ ବାଟ ଚାଲିଲି, ଏପର୍ଯ୍ୟନ୍ତ ବି ଭଲ ଅଛି, ଧୀରେ ଧୀରେ ବାଟ ଚାଲୁଛି। ତାପରେ ପୁଣି ଏ ଆଣ୍ଠୁ ଗଣ୍ଠି ସବୁ ଦରଜ ହେଇଗଲା। ସେଇ ଜଗନ୍ନାଥଙ୍କୁ ଡାକିକରି ମୁଁ କହିଲି, ଏ ଜଗା, ତୋତେ ମୁଁ ଯେତେ କରି କହିଲି, ମୁଁ ତୋର ମୋର ବଡ଼ ପୁଅ, ମୋତେ ଯଦି ତୁ ଭଲ ନ କରିବୁ ଆଉ କେଉଁ ଡାକ୍ତର ଭଲ କରିବ? ତୁ ସବୁଠାରୁ ବଡ଼ ଡାକ୍ତର। ତାପରେ ସେ ଧୀରେ ଧୀରେ ସେ ଆଣ୍ଠୁ ବି ଭଲ ହେଉଛି, ଏଇଭଳି ଅବସ୍ଥାରେ ଭଲ ହେଇଯାଇଛି। ହଁ, ଏତିକି କହିବା ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ଆଜ୍ଞା ଜଗନ୍ନାଥ ସକାଳୁ ଆମର ଲାଗିଯାଏ, ଏକଦମ ରାତି 11ଟା ପର୍ଯ୍ୟନ୍ତ ଲାଗେ, ମଝିରେ ଟିକେ ବନ୍ଦ ରହିଯାଏ, ମିଛ କାହିଁ କହିବି, ମଝିରେ 12ଟା ବେଳେ ବନ୍ଦ ଟିକେ ରହେ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଭକ୍ତଙ୍କୁ, ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା ନାଁ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ସାହୁ, ସୁଆଁକଣା।
ଅନୁଭୂତି କୁହନ୍ତୁ।
ଜଗତସିଂହପୁର ଜିଲ୍ଲା, ନାଉଗାଁ ଥାନା। ଅନୁଭୂତି ହେଉଛି, ମୋ ସ୍ୱାମୀଙ୍କର ଗୋଡ଼ ଭାରି ବିନ୍ଧା ହୁଏ, ସେ ଜମା ଆଉ ସମ୍ଭାଳି ପାରନ୍ତିନି, ସଦାବେଳେ ଛଟ ଛଟ ବାଜି କାନ୍ଦନ୍ତି, ବାନ୍ଧି। ମୁଁ ସେଠୁ ଜଗାକୁ ଡାକିଲି, ମୁଁ କହିଲି, ଜଗାରେ, ତାଙ୍କ ଗୋଡ଼ ହାତ ଟିକେ ଭଲ କରିଦେଲେ ତୋ ବାନା ବାନ୍ଧିବି ତୋ ପାଖରେ ନେଇ, ମୋ ସ୍ୱାମୀ ଦେହ ଟିକେ ଭଲ କରିଦିଅ, କାହିଁ ତାକୁ ଏମିତି କଷ୍ଟ ଦେଉଛ ଇଏ ବୁଢ଼ା ବୟସରେ, ସିଏ ଆଉ କ'ଣ କରିବ, ସେ ତ ଚାଲି ବୁଲି ପାରୁନି, ସେ ସଦାବେଳେ କାନ୍ଦୁଛି।
ତାକୁ କିଏ ନବା ଆଣିବା କରିବ? ଜଗାରେ ତୁ ଟିକେ ଭଲ କରିଦେ। ଆଉ ମୋ ଅଣ୍ଟା ଗୋଡ଼ ବିନ୍ଧୁଛି। ମୁଁ କହିଲି, ତୁ ମୋର ବଡ଼ ପୁଅ, ମୋ ଗୋଡ଼ ହାତ ବିନ୍ଧୁଛି ହେଉଛି, ମୋତେ ଟିକେ ଭଲ କରୁନୁ, ଅଣ୍ଟା ଟିକେ ସଳ କଲେ ମୁଁ ଟିକେ ଚାଲନ୍ତିନି, ତୋ ପାଖକୁ ଯାଆନ୍ତିନି। ଏତିକି ମୁଁ ଜଗାକୁ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଭକ୍ତଙ୍କୁ, ଶୁଣିବା ଅନୁଭୂତି ତାଙ୍କ ମୁଖରୁ। ଆଜ୍ଞା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ତ୍ରିନାଥ ସାହୁ, ମୁଁ ମାଲକାନଗିରିରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଆଜ୍ଞା ଅନୁଭୂତି ତ ଏମିତି ଭଗବାନଙ୍କର କେତେ ଅନୁଭୂତି ଅଛି କହିଲେ ସରିବ ନାହିଁ। ଥରେ ଥରେ ଗୋଟେ ମୁଖ୍ୟ ଅନୁଭୂତି ଗୋଟେ 2080 ମସିହାରେ ଆମେ ଯାଇଥିଲୁ, ମୋର ସ୍ୱାମୀ ସ୍ତ୍ରୀ ପ୍ଲସ୍ ପୁଅଟେ ଧରି, ଗାଡ଼ି ଗୋଟେ ଥିଲା ଆମର। ଚୈତ୍ର ମାସରେ ମୁଁ କହିଲି ପୁଅକୁ, ବାବା, ମୋର ବାବାଙ୍କର ଶ୍ରାଦ୍ଧ ପଡ଼େ ଚୈତ୍ର ବାରୁଣୀ, ଚୈତ୍ର ମାସରେ, ତ ଭଦ୍ରାଞ୍ଚଳ ଯିବା। ସିଏ କହିଲା ହଁ ବାବା ଯିବା। ଗାଡ଼ି ଡ୍ରାଇଭର ଗୋଟେ ଠିକ୍ କଲା, ସିଏ ନିଜେ ବି ଜାଣିଛି, ତଥାପି ଡ୍ରାଇଭର ଗୋଟେ ଠିକ୍ କଲା। ଗାଡ଼ି ଧରିକିରି ଆମେ ଗୋଦାବରୀ ସ୍ନାନ କରିବା, ସେଠି ବାବାଙ୍କର ପିଣ୍ଡ ଦେବା, ପୁଣି ଫେରିବା, ସନ୍ଧ୍ୟାବେଳକୁ ଫେରିବା। ସନ୍ଧ୍ୟାବେଳେ ଏମିତି କଥା ହେଇକିରି ଭାବି ଗଲୁ। ଗଲାବେଳକୁ ସେତେବେଳକୁ ମୋଟୁ ପାର ହେଇକିରି ଗଲାବେଳକୁ ମୋଟୁ ଆନ୍ଧ୍ରା ସୀମାନ୍ତରେ କ'ଣ ପୋଲ, ପୁରା ପୋଲ ନିର୍ମାଣ ହେଇନଥିଲା ସେତେବେଳେ, ବ୍ରିଜ୍ ହେଇନଥିଲା। ଆମେ ବୁଲିକିରି ପଡ଼ିଆ ଦେଇକିରି ଛତିଶଗଡ଼ ଦେଇକିରି ବୁଲିକିରି ଯାଉ, ଖୁଣ୍ଟା ଦେଇକିରି। ହେଲେ ବ୍ରିଜଟା ହେଇଯାଇଥିଲା, କିନ୍ତୁ ତା'ର ମାଟି ଫିଲିଂ କାମ ହେଇଥିଲା ଅଳ୍ପ, ଗୋଟେ କିଲୋମିଟର ଖଣ୍ଡେ ମାଟି ଶୁଖିନଥିଲା। ଆଚ୍ଛା, ଆମେ ଗଲାବେଳକୁ ବୁଲିକିରି ପଳେଇଲୁ। ଆଇଲା ବେଳକୁ କ'ଣ ବହୁତ ଲୋକ କହିଲେ, ତୁମେ ଏତେ ଦୂର କାହିଁକି ବୁଲିବ, 60 କିଲୋମିଟର ଅଧିକ ପଡ଼ିବ, ଏ ସିଧା ମୋଟୁରୁ ପଳେଇଲେ ତ ମାତ୍ର 1 କିଲୋମିଟର ତୁମେ କଷ୍ଟରେ ପଳେଇଲେ ତ ପାର ହେଇଗଲେ, 60 କିଲୋମିଟର ଅନୁଭୂତି ବଞ୍ଚିଯିବ, କମ୍ କମ୍ ପଡ଼ିବ ରାସ୍ତା। ସେଠୁ ଆମେ କହିଲୁ ହଉ, ଆସିଲା ତ ଆସିଛୁ, ଦେବା, ବ୍ରିଜଟା ବି ନୂଆଟା ହେଇଛି, ଦେଖିବାକୁ ହେବ, ଯିବା। ମାଡ଼ି ପଳେଇଲୁ ଯେତେବେଳେ ପୁରା ବର୍ଷା ପାଣି ମାରିଦେଇଛି, ସେତେବେଳକୁ ପୁରା ଦବି ଯାଇଛି ରାସ୍ତା, ପୁରା ଭିଜି ଯାଇଛି। ହେଲେ ଡ୍ରାଇଭରକୁ କହିଲୁ ଆମେ, ଦେଖରେ ବାବୁ ଟିକେ ନେଇ ହେବ ତ? ସେ କହିଲା ହଁ ଆଜ୍ଞା ନେଇଯିବା, ଟପ୍ ଗିୟରରେ ପକେଇକିରି ଝିକିବା। ସେ ଟାଣି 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 ଆଉ ମାତ୍ର 500 ଫୁଟ ଖଣ୍ଡେ ଅଛି, ଗାଡ଼ିଟା ସେଠି ପୁରା ଦବିଗଲା, ତାର 4ଟା ଚକ ଭର୍ତ୍ତି ହେଇଗଲା। ସେ ଗାଁ ଦେଇକିରି ପାର ହେଇକିରି ଆମେ ଅଗନାଗ୍ନି ଜଙ୍ଗଲ ମଝିରେ ହେଇ ରହିଗଲୁ। ହେ ଭଗବାନ, କ'ଣ କରୁ? ଅନ୍ଧାର ରାତି, ଅମାବାସ୍ୟା ପକ୍ଷ, ଲାଇଟ୍ ମାନେ ଗାଡ଼ି ଦବିଗଲା, ଷ୍ଟାର୍ଟ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ହେ ଭଗବାନ, କ'ଣ କରିବା? ସେଠୁ କେତେ ଲୋକ ଆସିକିରି ସେ ପାଖରୁ ମୋଟୁ ଗାଁଟାଠୁ ସେଠିକି ବଜାର ଯାଆନ୍ତି, ଚିନ୍ତୁର ବଜାର ବୋଲି ଯାଆନ୍ତି ଆନ୍ଧ୍ରାକୁ, ସେଠୁ ଯେ ଜିନିଷ ଆଣନ୍ତି। ସେ କେତେ ଲୋକ ଆମେ ହାତ ମାରିଲୁ, ବାବୁ ଟିକେ ଠେଲି ଦିଅ, ଟିକେ ଇଏ କର। ସାମ୍ନାରେ ଗୋଟେ ପୋଲିଆ, ଛୋଟ ପୋଲିଆ ଗୋଟେ ବି ଥାଏ। ଆଚ୍ଛା, କେତେ ହାତ ଲଗେଇଥିଲେ ସେମାନେ, ନାଇଁ ନାଇଁ ରାତି ହେଲାଣି ଆମେ ପଳେଇବୁ ବୋଲି ଭାବି ପଳେଇଲେ। ହେ ଭଗବାନ ଜଗନ୍ନାଥ, ତମେ ଏକା ସାହା ଭରସା, ଏ ପିଲାକୁ ଧରିକି ଜଙ୍ଗଲ ଭିତରେ କେମିତି ବଞ୍ଚିବୁ, କେମିତି ପାରି କର ତମେ ଏକା ପ୍ରଭୁ। ସେ ଏମିତି ଡାକୁ ଡାକୁ ପୁଅ କ'ଣ କହିଲା, ନାଇଁ ବାବା, ମୁଁ ଗାଁ ଭିତରେ ଆଉ ଗୋଟେ 200 ଫୁଟ ଖଣ୍ଡେ ମିଟର ଖଣ୍ଡେ ପଛକୁ ଗଲେ 4-5 ଲୋକକୁ ଡାକି ଆଣିବି। ସେ ଭାବିକି ଗଲା। ଯୋଗକୁ ସେ 5 ଲୋକ କେହି ବି, ସେ ଝିପି ଝିପି ବର୍ଷା ମଧ୍ୟ ହେଉଛି, ଆଉ ଲୋକ ବି ମିଳିଲେ ନାହିଁ। କ'ଣ କରିବା ଭଗବାନ, ରାତି ସାରା ଏମିତି ରହିବାକୁ ପଡ଼ିବ କି କ'ଣ କି, ଗାଡ଼ି ଝିକିଲେ ତ ଯିବା। ସେମିତି ହେଉ ଭାବୁ ଭାବୁ ଭଗବାନ ତୁ ଏକା ସାହା, ଗୋଟେ ମୋଟର ସାଇକେଲରେ ଗୋଟେ ଲୋକ ପଳେଇ ଆସିଲା। କ'ଣ ହେଲା ଆଜ୍ଞା? ନାଇଁ ବାବୁ, ସେଠି କେତେ ଲୋକ କାନ୍ଦି କାନ୍ଦି ଆଉ ଆଖିରୁ ପାଣି ଶୁଖୁନାହିଁ, ଅଗ୍ନା ଅଗ୍ନି ବନସ୍ତରେ ଆମେ ରହିଯାଇଛୁ, କେମିତି? ଏ କିସ ଅଛି ଆଜ୍ଞା, ଚାଲ। ସେ ଡ୍ରାଇଭରକୁ କହିଲା, ଏ ଷ୍ଟାର୍ଟ କରେ। ସିଏ ଆସିକିରି ପଛରେ ସେ ଗୋଟେ ଲୋକ ଆଜ୍ଞା ଗାଡ଼ିଟା ତାର ଠିଆ କରିକି ଆଣ୍ଠେଇ ଗଛ ଭିତରେ ଧକ୍କା ମାରିଲା, ଭୁସ୍କିନା ଗାଡ଼ି ପାର ହେଇଗଲା। ପାର ହେଲା ଭିତରେ ଜଷ୍ଟ ସ୍ଲିପ୍ ହେଇକିରି ସେ ମାନେ ଆହୁରି 14 ଫୁଟ ତଳକୁ ଖସି ଯାଇଥାନ୍ତା ଗାଡ଼ି, କିନ୍ତୁ କେମିତି ଭଗବାନଙ୍କ ଧର୍ମରେ ଆହୁରି ବଞ୍ଚିକିରି ପୁରା ପାର ହେଇଗଲା ଉପରକୁ। ସେଠୁ ହେ ଭଗବାନ, ତୁ ଏକା ସାହା କଲୁ, କେଡ଼େ ବଡ଼। ଆପଣ କେଉଁଠୁ ଆସିଲେ ଆଜ୍ଞା? କେଉଁଠି? ଏ ମୁଁ ଏଇଠି। ଆପଣ ନା? ମୋ ନାଁ ହେଉଛି କିଷ୍ଟା, ମୁଁ ଲାଇନମ୍ୟାନ୍ ଅଛି ମୋଟୁରେ। ଆଉ ଏମିତି କହିଦେଲା ଆଜ୍ଞା, ଆମର ଗାଡ଼ି ଯେମିତି ଷ୍ଟାର୍ଟ ହେଇକିରି ଉପରକୁ ପଳେଇଲା, ତାର ମୋଟର ସାଇକେଲ ବାଇକ୍ ଷ୍ଟାର୍ଟ କରିକି ସେ ତା ଅଟୋମେଟିକ୍ ସେ ପଳେଇଲା। ହଉ ମୁଁ ଯାଉଛି ଆଜ୍ଞା, ଆସନ୍ତୁ, କିଛି ନିର୍ଭୟରେ ଆସନ୍ତୁ ଆଜ୍ଞା। ଆମେ ଆସିଲୁ, ପାର ହେଲୁ। କେଉଁଦିନ ମଧ୍ୟ ମୋର ପୁଅ ଆର୍ I ଅଛି, ସେଇ ମୋଟୁରେ ଏକା ଅଛି। ସେ କିଷ୍ଟା ଲାଇନମ୍ୟାନ୍ କିଏ ଖୋଜି ଖୋଜି ତନ ତନ କରିକିରି 100 ଥର ଯାଉଛି, ମଧ୍ୟ ଖୋଜି ପାରୁନାହିଁ। ସେ କେହି ନାହିଁ ଆଉ ସେଠି, ସେ ନାଁର ଲାଇନମ୍ୟାନ୍ କେହି ନାହାନ୍ତି।
ଆମେ ବୋଇଲୁ ଭଗବାନ, ହେ ପ୍ରଭୁ ଭଗବାନ, ତୁମର କେଉଁ ସମୟରେ କେଉଁ ରୂପରେ ତୁମେ ଆସି କିପରି ଲୋକଙ୍କୁ ଉଦ୍ଧାର କରୁଛ, ତୁମର ମହିମା ଅପାର ପ୍ରଭୁ। ସବୁ କ୍ଷେତ୍ରରେ ତାଙ୍କର ମହିମା ଅପାର ପ୍ରଭୁ, ଅପାର। ଏତିକି ମୋ
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା। ସକାଳ ପାଇଲେ ଜୟ ଜଗନ୍ନାଥ ସ୍ୱାମୀ ସ୍ତ୍ରୀ ଆମେ ଦେଖିକି ପରିବାର ସହିତ ଆଉ କର୍ମମୟ ପଥ ଆରମ୍ଭ କରିବୁ। ଶେଷରେ ମଧ୍ୟ ତାଙ୍କର ନାଁ ଧରିକିରି ଆଗା ରାତିରେ ଇଏ କରିବୁ।
ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କ ଦର୍ଶନ ଘରେ ବସିକିରି ଆପଣମାନେ କରୁଛନ୍ତି। ଭକ୍ତଙ୍କ ମୁଖରୁ ଗୋଟେ ପରେ ଗୋଟେ ଅନୁଭୂତି, ସୁନ୍ଦର ଅନୁଭୂତି ଶୁଣି ଆପଣମାନେ ମଧ୍ୟ ଘରେ ଆନନ୍ଦିତ ହେଉଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଶୁଣିବା ତାଙ୍କର କ'ଣ ଅନୁଭୂତି ଅଛି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନୃସିଂହ ଚରଣ ସାହୁ, ଗ୍ରାମ ଗୋଳପୁର, ବାଙ୍କି ସବ୍ ଡିଭିଜନ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଅନୁଭୂତି କ'ଣ ଆଜ୍ଞା କି ମୁଁ ଟିକେ ହାର୍ଟ ପେସେଣ୍ଟ ଲୋକ, କହିପାରୁନି ଜୋରରେ। ମୋର ଥରେ ବେପାରକୁ ଯାଇଥିଲି। ବେପାର ଯିବା ଭିତରେ ଜଣେ ଲୋକ, ମୁଁ ବସଷ୍ଟାଣ୍ଡରେ ଓହ୍ଲେଇଛି, କଟକ ବସଷ୍ଟାଣ୍ଡରେ। ସେ କହିଲେ, ମଉସା କୋଉଠିକି ଯିବ? ମୁଁ କହିଲି ଯିବି ମାହାଙ୍ଗା। ନା କ'ଣ ଧରିଛ? ମୁଁ କହିଲି ଜିନିଷ ସାମାନ ଧରିଛି। ନା କେତେ ପଇସା ଦେବ? ନା 200 ଟଙ୍କା ଦେବ। ମୁଁ କହିଲି 200 ନାହିଁ, 100 ଟଙ୍କା ଦେବି। ସେତେ ମୋତେ ବସେଇଦେଲା। ବସେଇଦେଲା ପରେ ସେଠୁ ମୋତେ କହିଲା ଆସ ମଉସା ଯିବା। ସେଠୁ କହିଲା କେତେ ପଇସା ତୁମର ସାମାନ ହେବ? ମୁଁ ସେଠୁ କହୁ କହୁ ତାଙ୍କୁ କହିଲି 60-70 ହଜାର ଟଙ୍କା ହେବ। କହିଲେ ତା ଲୋଭ ବଢ଼ିଲା। ସେଠୁ ମୋତେ କହିଲା ଗୋଟେ ମଉସା, ମୋ ବାପାଙ୍କର ଗୋଟେ ମେଡ଼ିସିନ ନେବାର ଅଛି କଟକ ମେଡ଼ିକାଲରୁ। ସେଠୁ ଏମିତି ହେବା ଭିତରେ ମେଡ଼ିକାଲ, ମୁଁ କହିଲି ହଁ ପୁଅ, ମୁଁ ବସିକି ଯିବି ତ, ମୁଁ ଆଉ ଏତେ କୁଣ୍ଠାବୋଧ କାହିଁ ହେବି। ସେଠୁ ବସିକି ଗଲି। ଗଲା ଭିତରେ ସେ ଗଲା ଗୋଟେ ଥଣ୍ଡା କିଣିକି ଆଣିକି ସେଥିରେ ଭଗବାନ ମହିମାରେ ଇଏ ଥଣ୍ଡାରେ ବିଷ ଭରି କରିକି ଆଣିଥିଲା। ବିଷ ଭରିକି କରିବା ଭିତରେ ମୁଁ ମୋତେ ଦେଲା, ମୁଁ ପିଇଦେଲି। ମୁଁ ଗୋଟେ ସେ କହିଲା ହଲେଇ ଟିକେ ପିଇଦିଅ ମଉସା, କହିଲା ଆଉ ଟିକେ ଅଛି ମଉସା, ହଲେଇ ପିଇଦିଅ। ମୁଁ ଏଠୁ କହିଲି ପ୍ରଭୁ କ'ଣ ମୋ ପ୍ରତି ଅବିଚାର କରିଛନ୍ତି କି? ସେଠୁ ମୁଁ ପିଇ ଦେଇକି ଗଲା ପରେ ମୁଁ ଜଗତପୁର ପାସ୍ କରିଛି, ମୁଁ ଆଉ ସେନ୍ସ ନାହିଁ। ତାପରେ 2 ଦିନ ପିଲା ଘରେ ମାନେ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ମୁଁ ଆଉ ମୋତେ ତ ପାଇଲେନି। ସେଠୁ ସବୁଆଡ଼େ ବୁଲାବୁଲି କରି ଖୋଜିଲା ପରେ 2 ଦିନରେ ମୋତେ ପାଇଲେ। ପାଇବା ଭିତରେ ଏଠୁ ମୁଁ କହିଲି ପ୍ରଭୁ, ମୁଁ ତୁମ ନାଁ ଡାକିଥିବାରୁ ମୁଁ ଜୀବନ ପାଇଲି। ଏତିକି ମୁଁ କହିବା ଅନୁଭୂତି ଆଜ୍ଞା।
ସେଦିନ ଜୀବନ ରକ୍ଷା ହେଇଯାଇଛି।
ଆଜ୍ଞା, ଠାକୁରଙ୍କ କୃପାରୁ ମୋ ଜୀବନ ରକ୍ଷା ହେଇଛି। ଆଉ ଆସିଲା ବେଳେ ମୋର ଜଣେ ଖୁଡ଼ି ହେବେ ଘର ପାଖରେ, କହିଲେ ପୁଅ ଯିବ ଟିକେ ଅନୁଭୂତି କହ। ମୁଁ କହିଲି ଠାକୁରଙ୍କ ଯୋଗ ପାଇଲେ ମୁଁ ଠାକୁରଙ୍କ ଅନୁଭୂତି କହିବି। ଏତିକି ଠାକୁରଙ୍କ ଅପାର କରୁଣାରୁ ଥିବାରୁ ମୁଁ ଏଠିକି ଠିଆ ହେଇପାରିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସମୟ ସମୟ ତା ଭିତରେ ଦେଖେ, 5:30 6ଟା ଭିତରେ ଦେଖେ। ଆମ ପରିବାର ମୋ ସ୍ତ୍ରୀ ବସିକି ଦେଖନ୍ତି, ମୋତେ କୁହନ୍ତି ବସିକି ଦେଖ, ଏଇଆ ଆଉ।
ଟିକେ ଜୟ ଜଗନ୍ନାଥ କହିବେ।
ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ମା।
ଜୟ ଜଗନ୍ନାଥ। ମୋ ନାଁ ଅନୁପମା ସାହୁ, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ତ ଏମିତି ବହୁତ ଅଛି, କିନ୍ତୁ ଏବେ ଗୋଟେ ରିସେଣ୍ଟ ମୋର ଅନୁଭୂତି ଜାନୁଆରୀ 26ର କଥା କହୁଛି। ମୁଁ ଯାଇଥିଲି ଗୋଟେ ଫିଲ୍ଡ କାମରେ, ମୋର କାମ ଥିଲା। ଆସିଲା ବେଳକୁ ରାତି ପ୍ରାୟ କାମ ସାରିକି ଆସେ, ପ୍ରବଳ ଥଣ୍ଡା ପଡ଼ିଥାଏ। ସେଦିନ ଗୋଟେ ପୋଲିସ କେସ୍ ହେଇଥିଲା ଆମର ଅଫିସ୍ କାମରେ। ତ ଆସିଲା ବେଳକୁ ମୁଁ ଆଉ ସ୍ୱେଟର ଫୋଟର କିଛି ନେଇନଥିଲି, ପୁରା ଥଣ୍ଡାରେ 3-4 ଘଣ୍ଟା ରହିଗଲି। ଆସିଲା ପରେ ଯେତେବେଳେ ଘରେ ପହଞ୍ଚିଲି, ଆସିଲା ପରେ ମୋର ଏଇ ପଏଣ୍ଟ ଗୁଡ଼ା ଆଉ କିଛି କାମ କଲାନି। ତେବେ ମୁଁ ଭାବିଲି ବୋଧେ ବହୁତ ଥଣ୍ଡା ପାଇଁ ଏମିତି ହେଇଛି। ତ ତା ପରଦିନ ପୁଣି ମୁଁ ଅଫିସ୍ ଗଲି ଯେମିତି ଯାଏ, କିନ୍ତୁ ଆସିଲା ବେଳେ ଆଉ ମୁଁ ସ୍କୁଟି ଚଲେଇକି ଆସିକି ଆଉ ଆସିପାରିଲିନି। ବହୁତ କଷ୍ଟରେ ଯାହା ହଉ ପ୍ରଭୁଙ୍କ ଦୟାରୁ ଘରେ ପହଞ୍ଚିଲି। ସେଇଦିନ ବି କଟିଗଲା। 3 ତାରିଖ 4 ତାରିଖ ବେଳକୁ ତା ପରଦିନ ଯେତେବେଳେ ମୁଁ ସକାଳୁ ଉଠିଲି, ମୋର ହାତ ଆଉ ହାତ କି କିଛି କାମ କଲାନି, ଆଉ ମୁଁ କଥା ବି କହିପାରିଲିନି। ତାପରେ ଯେତେବେଳେ ମୁଁ ବ୍ୟସ୍ତ ହେଇପଡ଼ିଲି, ତାପରେ ମୁଁ ସେଇ ପାଖ ବାଲେଶ୍ୱର ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ଦେଖିଲା ପରେ ସେ କହିଲେ ତ ଥଣ୍ଡା ହେଇଛି, ଗୋଟେ ଇନଫେକ୍ସନ୍ ହେଇଛି, ଆପଣ ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ ଦେଲେ, କିନ୍ତୁ ମେଡ଼ିସିନ ଖାଇଲି, କିନ୍ତୁ ତାପରେ ବି କିଛି କାମ ଦେଲାନି। ତା ପରଦିନକୁ ମୋ ଗୋଡ଼ ବି ଆଉ କିଛି କାମ କଲାନି, ନା ମୁଁ କିଛି ଧରିପାରିଲି, ନା ନିଜ ହାତରେ ଖାଇପାରିଲି, ମୁଁ ଚାଲି ବି ପାରିଲିନି। ତାପରେ ମୋର ହଜବେଣ୍ଡ କହିଲେ ନାହିଁ ଏଠି ଆଉ ପୁଣି ଦିନ ଗଲି, ଡକ୍ଟର କହିଲେ ନାହିଁ ତୁମେ ସାଲାଇନ୍ ନିଅ। ସାଲାଇନ୍ ନେଇକି ଆସିଲି, ତଥାପି କିଛି ଇମ୍ପ୍ରୁଭମେଣ୍ଟ ହେଲାନି। ତାପରେ ମୋର ହଜବେଣ୍ଡ କହିଲେ ନା ଏଠି ଆଉ ହେବନି, ଆମେ କଟକ ନେଇଯିବୁ।
ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିସାରିଲା ପରେ, ଡକ୍ଟରଙ୍କ ସହିତ ସବୁ ଯୋଗାଯୋଗ ହେଲା ପରେ ମୁଁ 6 ତାରିଖ ରାତି ପାଇବ, 7 ତାରିଖ ହେବ, ଆସିକି କଟକରେ ପହଞ୍ଚିଲି। ଯେ ମହାପ୍ରଭୁଙ୍କର ଦୟା ଯେ ଡକ୍ଟରଙ୍କ ସବୁ ସେଠି ଠିକ୍ଠାକ୍ ହେଲା। ଡକ୍ଟର ଯିଏ ମୋର ନିହାର ରଞ୍ଜନ ବିଶ୍ୱାଳ, ସେ ମୋତେ ଦେଖୁ ଦେଖୁ କହିଦେଲେ ଯେ ମୋର ଗୋଟେ GBS virus ବୋଲି ମୋତେ ଆଟାକ୍ କରିଛି। ସେ ଡାଉଟ୍ କଲେ, କିନ୍ତୁ କନଫର୍ମ ହେବା ପାଇଁ ପୁଣି ଆଉ ଥରେ ମୋତେ କହିଲେ କି ସବୁ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ସେ ଯାହା ଡିଟେକ୍ଟ କରିଥିଲେ ସେୟା ହିଁ ବାହାରିଲା। ତାପରେ ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ କି ଏଇଟା ବହୁତ ଇଏ ହେଇଯାଇଛି, ଯଦି ଆପଣ ଇମିଡ଼ିଏଟ୍ ଆଡ଼ମିଟ୍ କରାନ୍ତୁ, ଡକ୍ଟର ଆଡ଼ମିଟ୍ କରାନ୍ତୁ, ଆପଣଙ୍କର କିଛି ଇନ୍ସୁରାନ୍ସ ଅଛି କି? ଆମେ ତ କହିଲୁ ନା ସାର୍, ଆମର କିଛି ଇନ୍ସୁରାନ୍ସ ନାହିଁ। କାହିଁକି ନା ସେ କହିଲେ କି ସେଥିରେ ଯେଉଁ ଇଞ୍ଜେକ୍ସନ୍ ଲାଗିବ ସେ ବହୁତ କଷ୍ଟଲି, ମାନେ 28ଟା ଇଞ୍ଜେକ୍ସନ୍ ମୋ ଦେହରେ ଲାଗିଲା, ସେଟା 50 ଲକ୍ଷ ପାଖାପାଖି ଟଙ୍କା ଲାଗିବ। ତ ଯେହେତୁ ଆମେ ପାରିଲୁନି, ସେ କହିଲେ କି ତୁମେ SCB ମେଡ଼ିକାଲରେ ନହେଲେ ICUରେ ହେଇଯାଅ, ଆଡ଼ମିଟ୍ ହେଇଯାଅ, ନହେଲେ ଯଦି ଟିକେ ବି ଲେଟ୍ ହୁଏ ତୁମେ କୋମାକୁ ଚାଲିଯିବାର ସମ୍ଭାବନା ଅଛି। ତ ଯାହା ହଉ ମହାପ୍ରଭୁଙ୍କ ଦୟା ଯେ ସବୁ କିଛି ଠିକ୍ଠାକ୍ରେ ହେଲା, ମୋତେ ICU ବି ମିଳିଗଲା, ମୁଁ ଆଡ଼ମିସନ୍ ହେଲି। କିନ୍ତୁ ମୋର ଛୋଟ 3 ବର୍ଷର ଝିଅଟେ, ମୁଁ ତାକୁ ଛାଡ଼ିକି ଆସିଥିଲି। ମୁଁ ମନରେ ଭାବୁଥାଏ, ମୋ ପାଇଁ ମୋର ଚିନ୍ତା ନଥାଏ, ମୁଁ ଭାବୁଥାଏ ମହାପ୍ରଭୁ ଯଦି ମୋର କିଛି ହୁଏ ମୋ ଛୁଆଟା କ'ଣ କରିବ? ତ ତମକୁ ଲାଗିଲା କହିକି ମୁଁ ଆସିଲି। ICU ଭିତରକୁ ପଶିଲା ବେଳକୁ ମୋତେ ବହୁତ ଡର ଲାଗୁଥାଏ, କିନ୍ତୁ ଯାହା ବି ହଉ ମୁଁ ଗଲି ଭିତରକୁ। ଗଲା ପରେ 5 ଦିନରେ ଆଜ୍ଞା 28ଟା ଇଞ୍ଜେକ୍ସନ୍ ଲାଗିଲା। ମାନେ ଦେହ ଗୋଡ଼ ହାତ ମୋର ସବୁ ଫୁଲି ଯାଇଥିଲା। ଡକ୍ଟର ଭେନ୍ ପାଇଲେନି। ତ ଭେନ୍ ନ ପାଇଲେ ଯେତେବେଳେ, କାହିଁକି ନା ଇଞ୍ଜେକ୍ସନ୍ ବି ନିହାତି ଦରକାର, ଯଦି ଭେନ୍ ନ ପାଇଲେ କହିଲେ ସେଣ୍ଟ୍ରାଲ ଲାଇନ୍ ହେବ। ରାତି 1:30 ବେଳେ କହିଲେ ସେଣ୍ଟ୍ରାଲ ଲାଇନ୍ ହେବ। ମୁଁ 56 ବେଡ଼୍ରେ ଥିଲି, 56 ନମ୍ବର ବେଡ଼୍ରେ। ସେଠି ଡକ୍ଟର କଥା ହେଉଛନ୍ତି, ଯଦି ସେଣ୍ଟ୍ରାଲ ଲାଇନ୍ ହୁଏ, ଏଇଠି ସେଣ୍ଟ୍ରାଲ ଲାଇନ୍ ହେବାର ଥିଲା, ଯଦି ଏଇଠି ହୁଏ ସେଟା ହାର୍ଟକୁ ଯଦି ଆଫେକ୍ଟ କରିବ ସାଙ୍ଗେ ସାଙ୍ଗେ ଡେଥ୍ ହେବ। ମୁଁ ଶୁଣୁଥାଏ, କିନ୍ତୁ ସେଇ ମହାପ୍ରଭୁଙ୍କୁ ଡାକୁଥାଏ। ସେ ଭିତରେ ଯେମିତି ଗୋଟେ ଇଣ୍ଟରନାଲ୍ ପାୱାର ମୋ ସାଙ୍ଗରେ କାମ କଲା, ଯାହାଫଳରେ ମୋତେ ଆଉ କିଛି ବି ଦେଖାଗଲାନି। ମୁଁ କେବଳ ସେଇ ମହାପ୍ରଭୁଙ୍କୁ ଡାକିଲି। 28ଟା ଇଞ୍ଜେକ୍ସନ୍ 5 ଦିନରେ ଲାଗିଲା। 2 ଦିନ ଇଞ୍ଜେକ୍ସନ୍ ଲାଗିଲା ପରେ ଟିକେ ଟିକେ ମୁଁ କଥା କହିଲି। ତାପରେ 5 ଦିନ ଇଞ୍ଜେକ୍ସନ୍ ଲାଗିଲା ପରେ ପୁରା ମୁଁ ସୁସ୍ଥ ହେଇଗଲି। ଡକ୍ଟର ବି ମୋତେ ଟ୍ରିଟମେଣ୍ଟ କରୁଥାନ୍ତି। ଡକ୍ଟର ବି କହିଲେ, ଆଶ୍ଚର୍ଯ୍ୟ ହେଲେ, କହିଲେ 5 ଦିନରେ ଏତେ ରିକଭରି କେମିତି ହେଲା? ଆମେ ତ କେବେ ଏକ୍ସପେକ୍ଟ ବି କରିନଥିଲୁ ଯେ 5 ଦିନରେ ଏତେ ରିକଭରି ହେବ। ଆଉ ସେଇ ICUରେ ଅନ୍ୟ ଲୋକମାନେ ବି ଥିଲେ, ଯାହାର ଲୋକମାନେ ଦେଖିବାକୁ ଆସୁଥାନ୍ତି, ସମସ୍ତେ ତାଙ୍କ ରୋଗୀମାନଙ୍କୁ କହୁଥାନ୍ତି କି କାହାର ବାପା କାହାର ଭାଇ କି ତୁମେ ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ, ଜୟ ଜଗନ୍ନାଥଙ୍କୁ ଡାକ, ସିଏ ତୁମକୁ ଏଠୁ ପାରି କରିକି ନେଇକି ଯିବେ। ତେଣୁ ମୁଁ ରାତି ଦିନ ସେଇ ଜୟ ଜଗନ୍ନାଥଙ୍କୁ ଡାକୁଥିଲି, ମହାପ୍ରଭୁ କେମିତି ମୋତେ ଏଠି ସୁସ୍ଥ କରିବ, ମୋର ଛୋଟ ଝିଅଟେ ତୁମକୁ ଲାଗିଲା। ଯାହା ହଉ ମହାପ୍ରଭୁଙ୍କର ଏତେ କରୁଣା, ତାଙ୍କ ଦୟାରୁ ମୁଁ 5 ଦିନ ଇଞ୍ଜେକ୍ସନ୍ ଆଇଲା ପରେ 8 ଦିନ ବେଳକୁ ICUରୁ ଡିସଚାର୍ଜ ହେଲି। କେବିନ୍ ବି ମିଳୁନଥାଏ ରହିବା ପାଇଁ, ସେଇ ମହାପ୍ରଭୁ କରୁଣା କଲେ ପୁଣି କେବିନ୍ ବି ରେଡ଼ି ହେଲା, କେବିନ୍କୁ ଆସିଲି। 10 ଦିନ ବେଳକୁ ମୁଁ ପୁରା କେବିନ୍ରୁ ବାହାରିଲି, ଡିସଚାର୍ଜ ହେଇକି ଘରକୁ ଫେରିଲି। ମହାପ୍ରଭୁଙ୍କର ଏତିକି ଦୟା, ତାଙ୍କ ପାଇଁ ମୁଁ ଆଜି ଏଇଠି ତାଙ୍କ ସିଂହଦ୍ୱାର ସାମ୍ନାରେ ଠିଆ ହେଇକି ଯେଉଁ ପାଟିରେ କଥା କହିପାରୁନଥିଲି ଆଜି କଥା କହିପାରୁଛି, ସେଇ ହାତରେ ତାଙ୍କୁ ପ୍ରଣାମ କରିପାରୁଛି, ଆଉ ସେଇ ପାଦରେ ତାଙ୍କ ପାଖରେ ଛିଡ଼ା ହେଇଛି। ମୁଁ କେବେ ଭାବିନଥିଲି ଯେ ମୁଁ ପୁଣି କେବେ କଥା କହି ଚାଲିପାରିବି, ହଠାତ୍ ମୋର କ'ଣ ହେଇଗଲା। ତ ମହାପ୍ରଭୁଙ୍କର ଏତିକି ମୋ ପାଇଁ ବହୁତ ବଡ଼ ଦୟା।
ଆପଣ କହିଲେ ମହାପ୍ରଭୁ ମୋର ଛୋଟ ଝିଅଟେ ତୁମକୁ ଲାଗିଲା, ଏଇଠି ସମର୍ପି ଦେଲେ ଆପଣ ନିଜକୁ,
ସମର୍ପଣ କରିଦେଲି। ଆଉ ସେଠି ଡକ୍ଟରମାନେ ବି କହିଲେ କି ଏଇ ଝିଅକୁ ମହାପ୍ରଭୁ ହିଁ, ଭଗବାନ ହିଁ ତାଙ୍କୁ ପୁନର୍ଜନ୍ମ ଦେଇଛନ୍ତି, ନହେଲେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ଆଜି ଯଦି ମୁଁ ଏଇଠି ଠିଆ ହେଇଛି କେବଳ ତାଙ୍କରି ପାଇଁ, ତାଙ୍କ ଦୟାରୁ। ଆଜି ମୋର ଛୋଟ ଝିଅଟେ ବି ଆସିଛି, ସିଏ ବି ମୋତେ ଆସି, ମୁଁ ଯେତେବେଳେ ଘରକୁ ଆସିଲି କହିଲା, ମାମା ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଡାକେ, ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଥକି ଗଲିଣି ମାମା, ଯାହା ହଉ ସିଏ ତୁମକୁ ସାହାଯ୍ୟ କଲେ, ତୁମକୁ ଜୀବନଦାନ ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ବହୁତ କରୁଣା ମୋ ପାଇଁ, ଯାହାଫଳରେ ମୁଁ ଆଜି ତାଙ୍କ ଆଗରେ ଠିଆ ହେଇକି ଦୀପଦ କହିପାରୁଛି।
ଜୟ ଜଗନ୍ନାଥ ଟିଭିରେ ଦେଖିକିରି ଆମ ଉପରେ ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା ଆପଣ?
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆଜ୍ଞା ପ୍ରାୟ ମାନେ ବହୁତ ଲୋକ ଜଗନ୍ନାଥ ଅନୁଗାମୀ ହେଲେଣି। ତେଣୁ ଏଇଟା ମାନେ ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କର ମାନେ ଏତେ ଗୋଟେ ବହୁତ ବଡ଼ ପଦକ୍ଷେପ, ଯାହାଦ୍ୱାରା କି ବହୁତ ଲୋକ ଜଗନ୍ନାଥଗାମୀ ହେଉଛନ୍ତି ଆଉ ଜଗନ୍ନାଥଙ୍କ ଉପରେ ଭରସା କରୁଛନ୍ତି। ଆଉ ଜଗନ୍ନାଥ ଜଣେ ଏମିତି ପ୍ରଭୁ, ଆମର ଓଡ଼ିଶାର ମଉଡ଼ମଣି, ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି, ସେଥିପାଇଁ ତାଙ୍କ ନାମ ଅନ୍ତର୍ଯାମୀ। ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି, ତାଙ୍କୁ ଭରସା କଲେ ସେ ନିଶ୍ଚିନ୍ତ ସାହାଯ୍ୟ କରିବେ। ଆଉ ଆଜିର ଗୋଟେ ଅନୁଭୂତି କହୁଛି ଆଜ୍ଞା, ମାନେ ମୁଁ 2 ଦିନ ହେଲା ଆସିଛି। ମୋର ଟ୍ରେନ୍ରେ ଯେତେବେଳେ ଆସୁଥିଲି ମୁଁ ଭାବି ଭାବି ଆସୁଥିଲି, ମହାପ୍ରଭୁ ମୁଁ ତ ମେଡ଼ିସିନ ଖାଉଛି ସତ, କିନ୍ତୁ ତମର ତୁଳସୀ ଟିକେ ମୋତେ ମିଳୁ, ଯେଉଁଥିରେ କି ମାରାତ୍ମକ ରୋଗଟା ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ।
ମୁଁ ଏମିତି ଭାବି ଭାବି ଆସୁଥାଏ। ତାପରେ ଯେତେବେଳେ ଶ୍ରୀମନ୍ଦିରକୁ ଆସିଲି ଦର୍ଶନ କରିବା ପାଇଁ, ଦର୍ଶନ କରୁଛି କିନ୍ତୁ ମିଳିଲାନି। ତାପରେ ମୁଁ ଏମିତି ଦର୍ଶନ ସାରିକି ଆସିକି ଠିଆ ହେଇଛି, ଜଣେ ଏତିକି ବଡ଼ ଲୋକ କଳା ହେଇକି ଆସିକି ମୋତେ ପୁରା କୁଣ୍ଢେଇ ପକେଇକି ମୋ ମୁଣ୍ଡ ଆଉଁସି ଦେଲେ। କହିଲେ, ଝିଅ ତୁଳସୀ ରଖ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତାଙ୍କୁ ଧରି କାନ୍ଦି ପକେଇଲି, ତାଙ୍କ ଗୋଡ଼ ଛୁଇଁକି ପ୍ରଣାମ କଲି। କହିଲେ ଦକ୍ଷିଣା? କହିଲେ ତୋଠୁ ଦକ୍ଷିଣା ନେବି? ମୁଁ ତୋତେ ମଜାରେ କହିଲି, ତୁ ଯେବେ ଆସୁଥିବୁ ତୋତେ ଏମିତି ମୁଁ ତୁଳସୀ ଦେଉଥିବି। ମୁଁ କହିଲି ପଇସା ନେବେନି? ନା, ତୋ ଖୁସି ଯେତେବେଳେ ହେବ ତୁ ଦେବୁ। ତେଣୁ ଜଗନ୍ନାଥ ମନର କଥା ନିହାତି ବୁଝିପାରନ୍ତି। ସେ ଆମର ମାନେ ଘରର, ମୁଁ ତାଙ୍କୁ ମୋ ଘରର ବାପା ଭଳିଆ ବି ମାନେ, ପୁଅ ଭଳିଆ ବି ମାନେ। ସେ ମୋ ଘରର ମୁରବୀ, ମୁଁ ତାଙ୍କର ଦାସ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତଙ୍କ ମୁଖର ଅନୁଭୂତି, ଏବଂ ସମୟ ଆସି ସଂକେତ ଦେଲାଣି ଅଟକି ଯିବା ପାଇଁ। ଆମେ ଏଇଠି ଅଟକି ଯିବୁ ମହାପ୍ରଭୁଙ୍କ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି। ଦେଖୁଥିଲେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆଜି ପାଇଁ ଏତିକି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି।